ଆଜ୍ଞା ଦେଖନ୍ତୁ, ଏଇଟା ଆମେ ଦୁଇଟା ବିଷୟକୁ ନେଇକି ଆମେ ଯାଇଥିଲୁ ମାନ୍ୟବର ଉଚ୍ଚତମ ନ୍ୟାୟାଳୟକୁ। ଏହା ପୂର୍ବରୁ ଆମେ ଏଇ ଦୁଇଟା ବିଷୟ ଉପରେ 10 ନଭେମ୍ବରରେ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆକୁ ଆପ୍ରୋଚ୍ କରିଥିଲୁ। ଆଉ ସେଠି ଆମେ ମୁଖ୍ୟତଃ ଦୁଇଟା ବିଷୟକୁ ନେଇକି ଯାଇଥିଲୁ। ଗୋଟିଏ ବିଷୟ ହେଲା, ଯେଉଁ ଯେତେ ୱେଲଫେୟାର ସ୍କିମ୍ ଅଛି, ଜନମଙ୍ଗଳକାରୀ ଯେତେ ସ୍କିମ୍ ଗୁଡ଼ାକ, ଯୋଜନା ଗୁଡ଼ାକ ଅଛି, ସେଇ ଯୋଜନା ଗୁଡ଼ାକରେ ଯେହେତୁ ସେଇଟା ସରକାରଙ୍କର, ଆଉ ସେଠି ଯେଉଁ ସିମ୍ବଲଟା, ପାର୍ଟିର ସିମ୍ବଲଟା, ଯେଉଁ ଶଙ୍ଖ ଚିହ୍ନଟା ଯେଉଁ ୟୁଜ୍ ହେଉଛି, ସେଇଟା ନ ହେବା କଥା। କ'ଣ ପାଇଁ? ପ୍ୟାରା 16A of ଇଏ ସିମ୍ବଲ ଆଲଟମେଣ୍ଟ ରୁଲ୍ ଅଛି ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆର, ସେଠି କହୁଛି କି ଯେଉଁଠି ବି ସିମ୍ବଲର ଯଦି ଭାୟୋଲେସନ୍ ହେଉଛି, Election Commission of India action ନେଇପାରିବ କୌଣସି ବି ପଲିଟିକାଲ ପାର୍ଟି ଏଗେନଷ୍ଟରେ, ସେଇଟା ରିଜନାଲ ପାର୍ଟି ହେଉ କି ନ୍ୟାସନାଲ ପାର୍ଟି ହେଉ। ତା ବାଦରେ ଆଉ ଗୋଟେ ଜିନିଷ ଥିଲା କି ଅଡ଼ିଟର ଜେନେରାଲ ଯେଉଁ ଓଡ଼ିଶା, ସିଏ ଏଇ ଯେଉଁ ବିଜ୍ଞାପନ ବିଷୟରେ ଯେଉଁ ପବ୍ଲିକ ମନିର ଦୁରୁପଯୋଗ ହେଉଛି, 369 କୋଟିର ଗୋଟିଏ ଇଏ ଆସେସମେଣ୍ଟ କରିଛନ୍ତି। ଆଉ ସେଠି ଲେଖା ହେଇଛି କି ଏହାଠାରୁ ବି ଅଧିକ ହେଇପାରେ। ତ ସେଇ ବିଷୟକୁ ନେଇକି ଆମେ ଯାଇଥିଲୁ। ଆଉ ଆଜି ମାନ୍ୟବର ଉଚ୍ଚତମ ନ୍ୟାୟାଳୟ ଏହା ବିଷୟରେ ଶୁଣାଣି କଲେ। ଇଲେକ୍ସନ୍ କମିଶନ ସେଇଟା 2 ମାସ ଭିତରେ କିଛି ଆକ୍ସନ୍ ନେଲେନି। ଆଉ ସେଇ ଭିତରେ ଆମେ ସୁପ୍ରିମକୋର୍ଟ ବି ଆପ୍ରୋଚ୍ କରିଥିଲୁ। କିନ୍ତୁ ସୁପ୍ରିମକୋର୍ଟରେ ଯେହେତୁ ଆର୍ଟିକଲ 32ରେ ମେଣ୍ଟେନେବିଲିଟିର କୋଶ୍ଚିନ୍ ଆସିଲା, ରେଜିଷ୍ଟ୍ରି କୋଶ୍ଚିନ୍ ରେଜ୍ କଲା, ତାପରେ 226ରେ ଆମେ ହାଇକୋର୍ଟ ଓଡ଼ିଶା, ଦିଲ୍ଲୀ ହାଇକୋର୍ଟ ଆପ୍ରୋଚ୍ କଲୁ। ଦିଲ୍ଲୀ ହାଇକୋର୍ଟରେ ଏଇ ମାମଲା ଶୁଣାଣି ହେଇଥିଲା ଜାନୁଆରୀ ମାସରେ। ଆଉ ସେଠି ଦିଲ୍ଲୀ ହାଇକୋର୍ଟ ଦେଖିଲେ ଶୁଣିବା ପରେ କି ସମ୍ପୂର୍ଣ୍ଣ ତାଙ୍କ ପାଖରେ ଜୁରିଡିକ୍ସନ୍ ନାହିଁ। ଆଉ ଯେହେତୁ ଓଡ଼ିଶାର ମାମଲା ଆଉ ଓଡ଼ିଶା ଯେଉଁ ଗଭର୍ଣ୍ଣମେଣ୍ଟର ମାମଲା, ସେଥିପାଇଁ ଏଠି ଯେହେତୁ ଉଚ୍ଚତମ ନ୍ୟାୟାଳୟ ଅଛି ଓଡ଼ିଶା ହାଇକୋର୍ଟ, ସେଥିପାଇଁ ଆମକୁ ନିର୍ଦ୍ଦେଶ ଦେଲେ ଆପଣ ଓଡ଼ିଶା ହାଇକୋର୍ଟ ଯାଆନ୍ତୁ। ତାପରେ ଆମେ ଓଡ଼ିଶା ହାଇକୋର୍ଟ ଆପ୍ରୋଚ୍ କଲୁ। 1 ଫେବୃଆରୀରେ ଏହାର ପ୍ରଥମ ଶୁଣାଣି ଥିଲା। କୌଣସି ବଶତଃ ସେଇଟା ଶୁଣାଣି ହେଇପାରିଲାନି। ତାପରେ ଆଜି ଏଇ ତାରିଖ ଥିଲା, ଆଜି ଶୁଣାଣି ହେଲା। ଆଜି ଶୁଣାଣି ହେବା ପରେ ମାନ୍ୟବର ଉଚ୍ଚତମ ନ୍ୟାୟାଳୟ ଯେହେତୁ ଦେଖିଲେ ଏଇ ଭିତରେ ଗୋଟେ ଡେଭଲପମେଣ୍ଟ ହେଇଯାଇଛି, ଆଉ ସେଇ ଡେଭଲପମେଣ୍ଟରେ ଇଲେକ୍ସନ୍ କମିଶନ ରିପ୍ଲାଏ ପାଇଁ ମାଗିଛନ୍ତି ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଆଉ ଓଡ଼ିଶା ବିଜେଡ଼ିକୁ, ବିଜେଡ଼ି ପାର୍ଟିକୁ। ବିଜେଡ଼ି ପାର୍ଟି ୟା ଉପରେ ଜବାବ ଦେବାର ଅଛି। 2 ମାର୍ଚ୍ଚ ଡେଟ୍ ଫିକ୍ସ ହେଇଥିଲା, 5ଟା ଭିତରେ ତାଙ୍କୁ ଜବାବ ଦେବାର ଥିଲା, କିନ୍ତୁ ଏପର୍ଯ୍ୟନ୍ତ ଜବାବ ଦେଇନାହାନ୍ତି। ଆଉ ଯେହେତୁ ଇଲେକ୍ସନ୍ କମିଶନ ପାଖରେ ମାମଲା ପେଣ୍ଡିଂ ଅଛି, ସେଥିପାଇଁ ଇଲେକ୍ସନ୍ କମିଶନ ଡିସାଇଡ଼୍ ନ କରିବା ପୂର୍ବରୁ ମାନ୍ୟବର ଉଚ୍ଚତମ ହାଇକୋର୍ଟ ଏହା ଉପରେ ସଂଜ୍ଞା ନେବେ ନାହିଁ। ଆମକୁ ନିର୍ଦ୍ଦେଶ ଦେଲେ କି ଇଲେକ୍ସନ୍ କମିଶନକୁ ଆପଣ ଆପ୍ରୋଚ୍ କରନ୍ତୁ। ଆମକୁ ଲିବର୍ଟି ଦେଇଛନ୍ତି, ଆମେ ଆପ୍ରୋଚ୍ କରିବୁ। ତାପରେ ଯଦି କିଛି ହେଲା, ତାପରେ ଆମେ ପୁଣି ହାଇକୋର୍ଟ ପାଖକୁ ଆସିପାରିବୁ।